ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବବି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଏବେ ମାଛ ଧରତେ ଯିମି। ବାପା ଯିବେ। ଏଇ ପୁଣି ଗୋଟେ ଦୋକାନୀ ଆସିଲାନି, ଖାଉଛି। ଆସୁନ ଖାଇବ। ବାଡ଼ ଫାଡ଼ କରିବାରେ ସବୁ ବ୍ୟସ୍ତ। ବାପୁନ ଏଠି ଘୁରୁଛି, ବାଡ଼ କରିବ, କ'ଣ ଗଛ ଫଛ ଲଗା ହବ। ଆଉ ମା ଯାଇଛନ୍ତି ଜାଲ ଆଣିବା ପାଇଁ। ଆମ ଘରକୁ କୁଣିଆ ଆସିଛନ୍ତି, ମାନେ ମୋ ବଡ଼ ନଣନ୍ଦର ତା ଶ୍ୱଶୁର ଆସିଛନ୍ତି। କାଲି ଆସିଲେ ତରକାରୀ ହେବ, କିଛି ନାହିଁ, ସେଥିପାଇଁ ଆମେ ମାଛ ଧରତେ ଯିମୁ ଏବେ। ଭାତ ଭଜା ହେଇଛି, ଖାଇଦେଇକି ଯିମୁ। ବାପୁନ ତା ଜେଜେମା ଘରେ, ତା ଜେଜେମାଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ମୋତେ ଯିବାକୁ ପଡ଼ୁଛି, ନହେଲେ ମୁଁ ଯାଏନି କେବେ। ତାଙ୍କୁ ଜ୍ୱର, ସେଇଥିପାଇଁ ସେ ଯିବେନି, ମୁଁ ଯିମି। ଆଉ ବାପୁନ ବାପା ଯିବେନି କହୁଥିଲେ, ତାଙ୍କୁ ନେଇକି ମୁଁ ଯିମି। ଦେଖିବା କ'ଣ ହେଉଛି ଆଉ କେତେ ମାଛ ଆସିଛି ଆଜି।
A few minutes later.
ଏବେ ମାଛ ଧରିକି, ମାନେ ଏବେ ରୋଷେଇ କରୁଛି। ମାଛ ଧରିକି, ମାଛ ଧରିବାକୁ ଗଲାବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲ ନେଇନଥିଲି ନା, ପାଣି ବହୁତ ଥିଲା ସେଠି। ଆଉ ଆସିଲା ପରେ ବି ହେଲାନି, କାଦୁଅ ମାଦୁଅ ହେଇଥିଲି। ତାପରେ ଗାଧୋଇ ପିଧେଇକି ପୂଜା କରିକି ଆଉ ମାଛ ଏତିକି ବନେଇକି ରୋଷେଇ କଲା ବେଳକୁ ପୁରା 1 1:30 ହେଇଗଲାଣି। ଆଉ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖୁଛି, ଏତିକି ମାଛ ଆସିଛି ଆମର। ଆଉ ସେଠି ଖଟା ତରକାରୀ ହେଇଛି। ଗରମ। ଏଇଟା ହେଉଛି ଆମ ଖଟା ତରକାରୀ। ଏ ମାଛ ସବୁ ରହିବ ଆଉ ଏଗୁଡ଼ା ଭଜା ହବ।
ମାଛ ଧରା ଏକ୍ସପିରିଏନ୍ସ କ'ଣ ଆପଣଙ୍କର? ମାଛ ଧରା ଏକ୍ସପିରିଏନ୍ସଟା କ'ଣ କେମିତି କୁହନ୍ତୁ? କେତେ ମାଛ ଥିଲା, ପାଣି କେତେ ଥିଲା?
ପାଣି ତ ଥିଲା, ପାଣି ବି ଥିଲା ଆଉ ପଙ୍କ ବି ଥିଲା। ତା ଭିତରେ ପଶିକି ମାଛ ଧରିବାକୁ ପଡୁଛି।
ଆଉ ଯେତେବେଳେ ମାଛ ଧରିକି ଆଇଲେ ପୁରା କାଦୁଅ ମାଦୁଅ ହେଇକି ଆସିଛି ପୁରା। ମାଛ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ଆସିଛି। ଏଟା ଖଟା ହେଇଯାଇଛି ସ୍ପେଶାଲ। ଆଉ ଦେଖିକିରି ମାନେ ପାଟିରୁ ନାଳ ଖସିଲାଣି, ଖାଇଦେବାକୁ ଇଚ୍ଛା ହେଉଛି। ଏପଟେ ମାଛ ଭଜା ହେଉଛି, ସଲିଡ୍ ମାଛ। ଆଉ ଆଜି ପୁରା କ'ଣ ଫୁଲ୍ କରିକି ଖାଇଦେବ ନା, ପେଟ ଫୁଲ୍ କରିକି ନା କ'ଣ?
ଆଉ ମାଛ ଆସିଛି, ବହୁତ ଦିନରୁ ମାଛ ଆସିଥିଲାନି, ଆଜି ହେଲା ପେଟ ଫୁଲ କରି ଖାଇନି କ'ଣ?
ଓ ବାବା, ତମେ ଏତେ ମାଛ ଖାଇବ? ତ ମାଛ ଉପରେ ଗୋଟେ କବିତା କୁହନି ଶୁଣେ। ଆଉ ଗୋଟେ କବିତା କୁହ। ଏ ମାଛ ମାଛ ଆଜି ଯିବୁ ପେଟକୁ, ସେଇଭଳି ତ ଗୋଟେ କବିତା କହିବ ନା। ମାଛ ଆଜି ମରଣ ଦଶା ଆମ ହାତରେ ପଡି ଯାଇଛି, ଚୁବେଇ ଚୁବେଇ ଖାଇବ ତାକୁ, ଯିବ ପେଟ ଭିତରକୁ। ଇଏ ହଉଛି ମାଛର କବିତା। ଏଇଠି ଲେମ୍ବୁ କଟା ହେଇଛି, କଣ ଏଟା?
ଲେମ୍ବୁ ଏଇଟା ମାର, ତା ଉପରେ ଲୁଣ ପକେଇକି ମାନେ ମା
ପୁରା ସ୍ପେଶାଲ। ଦେଖନ୍ତୁ, ଏର ଲେମ୍ବୁ ଉପରେ ପୁରା ଲୁଣ ଦେଇକି ରଖିଦିଆଯାଇଛି। କିଛି ସମୟ ଗଲା ପରେ ୟା ପରେ ପୁରା ତଳ ପର୍ଯ୍ୟନ୍ତ ପୁରା ଭେଜିଯିବ।
ତାପରେ ମାନେ ନିଆଁ ଲଦା ହବ।
ଓ, ଲେମ୍ବୁ ପୋଡ଼ା ହବ କି? ଓ ଭାଇ!
ଲେମ୍ବୁ ପୋଡ଼ା ଏଇଟା ମାଙ୍କ ପାଇଁ ନା, ମାଙ୍କୁ କାଶ ହେଇଛି ତ ସେଇଥିପାଇଁ ତାଙ୍କୁ ଲେମ୍ବୁ ପୋଡ଼ା ଦିଆଯାଉଛି।
ଓହୋ, ସେଇଟା ଗୋଟେ ମାନେ ଆୟୁର୍ବେଦିକ ଚିକିତ୍ସା ଯାହା କୁହନ୍ତି ନା, ଘରୋଇ ଉପଚାର। ବା ଘରେ ହେଲେ ଯାହା କାଶ ହଉଛି, ଶୁଖିଲା କାଶ କମୁନି, ତାହେଲେ ଏଇଭଳିଆ ଦେଖନ୍ତୁ, ଲେମ୍ବୁକୁ କିଛି ସମୟ ପାଇଁ ତା ଉପରେ ଲୁଣ ଦେଇକି କାଟିଦେବ ଫାଷ୍ଟ ଲେମ୍ବୁକୁ, ତାପରେ ଲୁଣ ଦେଇକି 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତା ପୁରା ଭେଜିଗଲା ପରେ ଭଲସେ ତାକୁ ଚୁଲି ଉପରେ କିମ୍ବା ନିଆଁରେ ଭଲକି ପୋଡ଼ିଦେବେ। ପୋଡ଼ି ସାରିଲା ପରେ ତାକୁ କେମିତି ଖାଇବ? ଚୁମି ଚୁମି ଖାଇବ ବୋଧେ ନା?
ରସ କାଢ଼ି ଖିଆ ହବ।
ହଁ, ଚୁମି ଚୁମି ଖାଇବେ, କାଶ ଭଲ ହେଇଯିବ। ଏଇଟା ଘରୋଇ ଉପରେ ପୁରା ପିଓର ଆୟୁର୍ବେଦିକ ଆଣ୍ଡ ଭେଜିଟେରିଆନ।
ଆମର ମାଛ କେମିତି ଭଜା ହଉଛି ଦେଖନ୍ତୁ। ତାଟିଆ ନେଇକି ଡାକିବାକୁ ପଡୁଛି ମାଛ ଉପରେ।
ଯାହାଫଳରେ ତା ଭିତରେ ପାଣି ଫାଣି ହେଲେ ପୁରା ସ୍ପେଶାଲ ହେଇଯିବ। ଆଉ ପୁରା ଖଜା ଭଳିଆ ହେଇଯିବ, ପୁରା କାମୁଡ଼ି କାମୁଡ଼ି ଖାଇବ, ପୁରା କଡ଼କାଡ଼ ସାଉଣ୍ଡ ହବ।
କଡ଼କାଡ଼ ମାନେ
ଏସ୍।
ଇଏ ନା ବିଲୁଆ ନା।
ପୁରା ହାଡ଼ ଫାଡ଼ ଚୋବେଇଲା ଭଳିଆ କଡ଼କାଡ଼ ସାଉଣ୍ଡ ହବ ଆଉ।
ବାପୁନୁ ବି ଶୋଇପଡ଼ିଛି ନା, ତାକୁ ବି ବହୁତ ଭୋକ ଲାଗୁଥିବ, କାହିଁକିନା ସକାଳ ପୂରୁ ସେ ଆମେ ସକାଳୁ ବାହାରିକି ଯାଇଥିଲୁ, ଆଉ ଏଇ ଏବେ ଆସିଲୁ, ଆସିକି ରୋଷେଇ କଲୁ, ସିଏ ଶୋଇପଡ଼ିଛି। ବାପୁନୁ କୋଉଠି ଗଲାନି?
ବାପୁନ ଖାଇଲା ଥିବ, ମୋବାଇଲ ଦେଖିବ।
ହଁ ତ, ଆଜି ଆମ ମିଟିଂ ଅଛି। କଦଳୀ କାନ୍ଦିଟା ପାଚିଯାଇଛି ନା କଣ ଦେଖନି। ପାଚିଯାଇଛି, ତାକୁ କାଟିକି ଇଏ କରିଦେବୁ ମା ନେଇକି।
ଖାଲି ମାଛ, ଖାଲି ମାଛ।
ଆଜିକାଲି ମାଛ ମାଛ, ଆଉ କିଛି ନାହିଁ।
ମାଛର ଖେଳ।
ଭାତ ଅଳ୍ପ, ମାଛ ବେଶୀ।
ଆଜି ଭାତ ଖାଇବନି, ଖାଲି ମାଛ ଖାଇବ।
ଖାଲି ମାଛ।
ହଁ, ତମେ ଭାତକୁ ସାଇଡ୍ ରଖିଦିଅ, ଖାଲି ମାଛ କିନ୍ତୁ ଖାଇଚାଲ, ଯାହା ହବ ଦେଖାଯିବ।
ଆମର ଏଠି ଖାଇବା ପିଇବା ଚାଲିଛି, ଦେଖନ୍ତୁ।
ଆମର କୁଣିଆ ହେଇଛି।
ଆମ
ମଉସା ହେଇଛି, ମଉସା।
ଆମ ଘରକୁ କୁଣିଆ ଆସିଛନ୍ତି, ମଉସା ଆସିଛନ୍ତି। କଣ ତରକାରୀ ହେଇଛି? ତରକାରୀଟା ଦେଖାଅ।
ତରକାରୀ ତ ଦେଖେଇଥିଲି ସେଇଠି କଣ କଣ ହେଇଛି, ସେଇଟାକୁ ପାଟିରେ ସବୁ ରଖା ହେଇଛି। ଏଇଟା ଖଟା ତରକାରୀ, ଏଇଟା ଲଟପଟି, ଆଉ ଏଇଟା ଚଡ଼ଚଡ଼ି, ଏଇଟା ଭାତ ଭାଜି।
ଆଉ ଏଟା?
ଏଇଟା ଖଟା ତରକାରୀ, ଲଟପଟି, ଚଡ଼ଚଡ଼ି, ଭାଜି ଭାଜି, ଏଇଟା ଭାତ।
ଆଉ
ତା ସାଙ୍ଗରେ ପେଞ୍ଜିଂ ପେଞ୍ଜିଂ ଖାଇବି, ପେଞ୍ଜିଂ ପେଞ୍ଜିଂ ଖାଇବି। ଆଉ ଖାଇବାଟା କେମିତି ହେଇଛି କୁହ।
ଭଲ ଲାଗୁଛି ଆଉ ମାଛ ତରକାରୀ ହେଇଛି ନା।
ସେଇଥିପାଇଁ ସେ ଟିକେ
ମାନେ ବାପୁନକୁ କେହି ଡାକିନ, ଆଉ ମାଛ ହେଇଛି ବୋଲି ଖାଇତେ ବସେଇଛି ଆଉ।
ସେ ସମସ୍ତେ ଖାଇସାରିଲେ ସେ ଖାଇବ ପଛେ।
ବାପୁନ ବର୍ତ୍ତମାନ ଶୟନ କକ୍ଷରେ ନିଦ୍ରା କରୁଛନ୍ତି ଆଉ
ତାକୁ ନିଦ୍ରାବତୀ ଘାରିଛି।
ତା ନିଦ ଭାଙ୍ଗିଲେ ସେ ଉଠିବ, ଖାଇବ।